Hello dear student and friends, Graduate Arup sir channel ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା ପ୍ରଧାନ ଶିକ୍ଷକଙ୍କ ନିକଟକୁ ଛୁଟି ପାଇଁ ଦରଖାସ୍ତ କେମିତି ଲେଖାଯାଏ। ହେଲା, ତୁମ ଏଟା ସ୍କୁଲରେ ବି ଦରକାର, ତୁମର କଲେଜରେ ବି ଦରକାର। ହେଲେ ତୁମର ପ୍ରଧାନ ଶିକ୍ଷକଙ୍କ ନିକଟରେ ଛୁଟି ପାଇଁ କେମିତି ତୁମେ ଦରଖାସ୍ତ ଲେଖିବ, ସେଠି ଆମେ ଆଜି ଆଲୋଚନା କରିବା। ତ ଭିଡ଼ିଓଟାକୁ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ। ହେଲେ ଆମ ସବୁ ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଚାଲ ଦେଖିବା କେମିତି ଲେଖାଯାଏ। ଦେଖ, ଏଠି ଫାଷ୍ଟ ଆମେ ଲେଖିବା ମାନନୀୟ, ତାପରେ ଶ୍ରୀଯୁକ୍ତ ସୁଜନପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏଠି ତୁମର ଯେଉଁ ଜାଗାର ନାଁ ଥିବ, ସ୍କୁଲର ନାଁ ଥିବ ଆମର, ସେଠି ତାହା ଲେଖିବ। ହେଲା, ତାପରେ ଏଠି ଆମର ମହୋଦୟ ସମୀପସୁ। ତାପରେ ଲେଖିବା ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ମାନେ କ'ଣ? ଆମର କ୍ଲାସ୍ ଟିଚର୍, ଯିଏକି କ୍ଲାସ୍ ଟିଚର୍ ଥାଏ, ଫାଷ୍ଟ ପିରିୟଡ଼ ଯିଏ ଥାଏ, ତାଙ୍କୁ ଆମେ ଦରଖାସ୍ତକୁ ଦେବା ପାଇଁ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ଦେବା, ସେଥିପାଇଁ ତାଙ୍କୁ ଲେଖାଯାଏ। ହେଲା, ତାପରେ ଦେଖ, ତାପରେ ଆମେ ଲେଖିବା ମହାଶୟ, ନିବେଦନର ଅଭିପ୍ରାୟ ଏହିକି ମୋତେ ଥଣ୍ଡା ଜ୍ୱର ହୋଇଥିବାରୁ ମୁଁ ତାରିଖ 23/11 ଯାହା ଅଛି, ଏଇଟା ଦେଖ, ଏଟାକୁ ତୁମେ ଦେଖ ନାହିଁ, ତୁମେ ଯେଉଁଟା ତୁମର ଡେଟ୍ ଥିବ ସେଇ ଡେଟ୍ ଦେବ। ହେଲା, ଏଇଟା ତୁମେ ଦେବ ନାହିଁ। ଠାରୁ ତାରିଖ ଏତେ ପର୍ଯ୍ୟନ୍ତ ଆମର ଶ୍ରେଣୀରେ ଯୋଗ ଦେଇପାରିବି ନାହିଁ କି ଅନୁପସ୍ଥିତ ରହିବି ବି ତୁମେ ଲେଖିପାରିବ। ହେଲା, ତାପରେ ଏନୁ ବିନୀତ ପ୍ରାର୍ଥନା କରେ କି ମୋତେ ଉକ୍ତ ଛୁଟି ଦିନ ଛୁଟି ପ୍ରଦାନ କଲେ ମୁଁ ଚିର ଉପକୃତ ହେବି। ହେଇଗଲା। ତାପରେ ଏଠି ଲେଖିବା ଇତି ଆପଣଙ୍କର ଆଜ୍ଞାଧୀନର, ଏଠି ଆମେ ଲେଖିବା ଛାତ୍ର, ଯିଏ ଛାତ୍ରୀ ହେବେ ସେ ଛାତ୍ରୀ ଲେଖିବେ। ହେଲା, ତାପରେ ଏଠି ଆମେ କ'ଣ କରିବା? ନାଁ ଲେଖିବା। ହେଲା, ତାପରେ ଶ୍ରେଣୀ ଲେଖିବା, ରୋଲ୍ ନମ୍ବର, କ୍ରମ ସଂଖ୍ୟା ମାନେ କ'ଣ? ରୋଲ୍ ନମ୍ବର। ହେଲା, କ୍ରମ ସଂଖ୍ୟା ମାନେ ରୋଲ୍ ନମ୍ବର। ତାପରେ ଏଠି ଆମର ସ୍ଥାନର ନାଁ ଲେଖିବା ଆମେ, କେଉଁ ସ୍ଥାନ, ଜାଗାର ନାମ, ଆଉ ତଲେ ଆମେ ଡେଟ୍ ଲେଖିବା, ତାରିଖଟାକୁ ଲେଖିବା। ହେଲା ପିଲାମାନେ, ଆମର ଏଇଟା ଲେଖିବା, ତୁମେ ଏଠି ଦେଖି ଦେଖି ତ ସବୁ ଲେଖିପାରିବ।